ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଛୋଟ ଫିଷ୍ଟ ଗୋଟେ କରୁଛୁ ମିଶିକି। ତ ଯଦି ଆପଣମାନଙ୍କୁ ଆଜି ମୋ ବ୍ଲଗ୍ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଳୁ ପକେଇବା।
ଆଳୁ ପକେଇଲେ ଭଲ ଲାଗିବ, ମାନେ ପୁରା ଶୁଖା ଶୁଖା କରିବା। ଆଳୁଟାକୁ ଭଲସେ ଛାଣି ଦିଅ।
ମା, ମୋର ଅଛି ଆଳୁ।
ଦେଖନ୍ତୁ, ଆଜି ଆମେ କେତେ ମଜା କରୁଛୁ। ଏଇଟା ମୋର ମାନେ ଏଇ ଫିଷ୍ଟଟା ଆମର ଷ୍ଟାର୍ଟ ହେଲା, ୟା ପରେ ଆହୁରି କେତେ ଫିଷ୍ଟ ଅଛି, ପୁରା ମାନେ ଶୀତ ଦିନ ସାରା, ନୁହେଁ କି ଦିଦି? ଆଉ ଜଣକୁ ବହୁତ ମିସ୍ କରୁଛୁ, ଗେଲା ମାମା। ସିଏ ଆସିଲେ ଆମେ ଆଉ ଥରେ କରିବୁ।
କହିଦବୁ କହିଲେ।
ତମ ହଜବେଣ୍ଡ ଦେଖୁଛନ୍ତି ନା ବ୍ଲଗ୍? ନା ମା ଝିଅ ଚଢ଼ିଯାଅ। ଦେଖନ୍ତୁ, ଏଇ ଯୋଉ ଆସୁଛନ୍ତି, ତାଙ୍କର ଇଚ୍ଛା ଅଛି ମୁଁ ସେଇଠିରେ ଯିବି ଆଉ ଆସିବି, ମୋର ସୁଟିଂ କରିବ, ସେଥିଲାଗି ମୁଁ ସୁଟିଂ କରୁଛି। କ'ଣ ଚାଲିଛି? ଅଟା ଦଳା ଚାଲିଛି।
ହଁ, ଅଟା ଦଳା ଚାଲିଛି, ଆଉ କ'ଣ ଚାଲିବ?
ଦେଖ, ଏଇଠି ଆମର ପୁରା ବହୁତ କାମିକା ଝିଅ ଗୋଟେ, ସେ ଅଟା ଦଳୁଛି। ଓହୋ, ଅଟା ଦଳିକି ଆମକୁ ରୁଟି କରିକି ଦବ। ହଁ, ଆମେ ରୁଟି ଖାଇବୁ ସମସ୍ତେ ମିଶିକି। ଆଉ ଏ ଅଟା ଦଳୁଛ, ରୁଟି କରିବ ନା କ'ଣ କରିବ? ହଁ? ଅଣ୍ଡା। ଅଟା ଦଳିଲେ ଅଣ୍ଡା ହୁଏ? ଇସ୍, ବଢ଼ିଆ ତ। କେମିତି କେମିତି କେମିତି? ଆଉ ଥରେ କହିଲ। ଇଆଡ଼େ ଉପରକୁ ଅନ କ୍ୟାମେରାକୁ। କେମିତି କରିବ? ଅନା ଲୋ। ହଁ, ଓହୋ, ଗୋଲ ଗୋଲ ଅଣ୍ଡା ନା? ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଇଏ ବି ଅଟା ଦଳୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ହେଲ୍ପ କରୁଛନ୍ତି, କିନ୍ତୁ ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ। କିଛି କହିବ କି?
ଆଉ କହିବି କ'ଣ?
ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଶିଖିପାରିବୁ ନା? ଆମେ ଟିକେ କାମ କରିଦେଲୁ ଆଉ। ପିଆଜ ଭାଜି ଚାଲୁ।
ଫଟୋ ପଠେଇ ଦିଅ, କିନ୍ତୁ ସେ ଶୋଇପାରୁଥିବା ଦରକାର ରାତିରେ, ହେଲା?
ହ୍ୟାଲୋ, ଆଉ ଆମ ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଆଉ ଆମର ଫିଷ୍ଟ ଚାଲିଛି, ପୁରା ବଡ଼ ଭିଡ଼ିଓ ଲମ୍ବା ହବ।
ଆଉ ଆମର ବି ଗୋଟେ ଚ୍ୟାନେଲ ଅଛି, ସେଇଟାକୁ ବି ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ।
କ'ଣ କରିବ, କ'ଣ କରିବ? ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।
ମୋ ମାମା ଭିଡ଼ିଓକୁ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦବ।
ତ ଆଣ୍ଟି ଆଜି ଚିକେନ କଷୁଛନ୍ତି, ମୁଁ ଲେଗ ପିସ୍ ଟାଣିମି, ଲେଗ ପିସ୍କୁ ଟାଣିମି।
ଖାଲି ଖାଇବେ।
ଆଜି ଚିକେନ ରହିବନି, ସବୁ ମୋ ପେଟ ଭିତରେ ଥିବ।
ଆମ
ହେଲା, ଆଉ ଟିକେ ଏମିତି ଏମିତି କରିଦେ।
ବହୁତ ବଢ଼ିଆ ବାସ୍ନା ହବ। ନେଇପାରିବେ ଯଦି ନେଇପାରିବେ।
ଦେଖନ୍ତୁ, ଦେଶୀ ଚିକେନ ଆସିଛି 2.5 କିଲୋ। ଆଉ ଆଜି ପୁରା ଉଡ଼ିଯିବ ଫିସ୍ଟା ପୁରା, ଆଉ 100 100ରେ ପୁରା ଉଡ଼ିବ। ମସଲାଟା ଦେଖନ୍ତୁ, ପୁରା ମାନେ ପାଟିରୁ ଲାଳ ଗଡ଼ି ପଡ଼ୁଛି ପୁରା। କେତେ ସୁନ୍ଦର କଷା ହେଇଛି ଦେଖନ୍ତୁ। ଚିକେନଟା ତା ଦେହରେ ପଡ଼ିବ ପୁରା, ମାନେ ଆଜି ପୁରା ମସ୍ତ ଲାଗିବ ତରକାରୀଟା। ମସଲାଟା କଡ଼େଇରେ କଷିକି ତାପରେ ଆମେ ଏଇ ତସଲାରେ ଡାଇରେକ୍ଟ ପକେଇଲୁ ଚିକେନ, ମାନେ ଲୁଣ, ହଳଦୀ, ତେଲ ଗୋଳା ହେଇକି ରଖା ହେଇଥିଲା। ତ ଡାଇରେକ୍ଟ ମସଲା ପକେଇକି ଆମେ କଷିବୁ ଏଇନା ଭଲ କିନା।
ଦେଖନ୍ତୁ, ପୁରା କଷା ହେଇକି ଏବେ ଆମର ପୁରା ମାନେ ଫୁଟୁଛି ତରକାରୀଟା। ହଁ, ବସେଇ ଦେଇକି ଏଇଟାରେ ରୁଟି କରିଦେବା, ଠିକ୍ ହବ।
ଏଇଠି ତ।
ଦେଖନ୍ତୁ, ଫାଇନାଲି ଆମର ଚିକେନ କଷା ପୁରା ରେଡି ହେଇଯାଇଛି। ଏବେ ରୁଟିଟା ହବ, ତାପରେ ପୁରା ଖାଇବାଟା ଆମେ ଏନ୍ଜୟ କରିବୁ।
ଖାଇଲେ।
ମୁଁ ମୋ ବେଲ ବାଡ଼ି ଆଣେ। ନିଜ ମାଙ୍କଡ଼ ନିଜ ହାତରେ ନଚେଇ।
ଖାଇବାକୁ ପଡ଼ିବ।
ରେଡି ହେଲି, ଏବେ କଦଳୀ ପତ୍ର ପକେଇବି। ଆସରେ ପିଲାମାନେ ସବୁ ବସି ପଡ, ଚିକେନ କଷାକୁ ତନ୍ଦୁରୀ ରୁଟି।
ଇସ୍ ଲୋମ ତମେ।
ତା ସହିତ ଲେମ୍ବୁ ଆଉ
ପିଆଜ, ପିଆଜ।
ସୁଚିତ୍ରା ମ୍ୟାଡ଼ାମ।
ହେଇଲୋ, କିଏ ଗୋଟେ କହିଲାଣି ଅରେଞ୍ଜ ଜୁସ୍ କରୁନ।
କାଲି ହବ।
ଆଉ ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ ଆମର ଚିକେନ ଫିକେନ ସବୁ ରେଡି ହେଇଗଲାଣି। ଏବେ ସବୁ ଖାଇତେ ବସୁଛୁ। ଆଉ ଗୁଗୁ ସାର୍ ଆଗରୁ ହିଁ ପାଣି ପିଇଗଲେଣି।
ସେ ଟିକେ ଆଗେ।
ଧୋଇଛ?
ହଁ, ସବୁ ଧୁଆ। ଆଉ ସବୁ ଅଇଁଠା କରନ୍ତୁ, ପୁରା ଅଲଗା ତାଙ୍କ ଘର କଥା। ଏଇଟା।
ସେ ବାବା।
ସ୍ପୁନ୍ ଦେଇଛ ମାମା? ସ୍ପୁନ୍ ଦେଇଛ?
ତ ଆମର ଏବେ ଖାଇବା ବଢ଼ା ହେଲାଣି, ଆମେ ଯାଉଛୁ ଖାଇ। ଦେଖନ୍ତୁ ସାଙ୍ଗମାନେ, ଆଉ ଚୁଇଁର ମୋର କୋଉଠି ଅଛୁ, କାହା ଭିତରେ ପଶୁଛୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଗୋଟେ ଛୋଟିଆ ଯୋଉ ଘର ମିଳେନି ଛୁଆମାନେ ଖେଳିବା ପାଇଁ, ସେଇ ଘରଟା ଭିତରେ ଅଛୁ ଦି ଜଣ। ଏବେ ଗୋଟେ ଲାଗିଲା ମାନେ ଫିଷ୍ଟ ହଉଛି, ବସିକି ଖାଉଛନ୍ତି।
ମୁଁ ପୁରା ହାଣ୍ଡି ଆଜି ଖାଇ ସଫା କରିବି।
କିଛି କହିବେ କି?
ଏଇଟା ଆଇଁଷ ତ, ଏଇଟା ଆଇଁଷ ତ।
ଚିକେନ ଏକଦମ ଟେଷ୍ଟି, ପୁରା ହାଣ୍ଡି ଖାଇବି ଆଜି।
ମୁଁ ଏଇଠୁ ଫଳ ଫୁଲି କରିକି ଆସନ୍ତି ନା ଭିତରୁ। ଅଲଣା ହେଇଛି ତରକାରୀ।
ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍? ଆଉ ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।